ପରୀକ୍ଷାରେ ପାସ୍ ହେବା ପରେ ପ୍ରତି ଛାତ୍ର ନିଜ ଗୁରୁଙ୍କୁ ଧନ୍ୟବାଦ ଦିଅନ୍ତି, କାରଣ ତାର ସଫଳତା ପଛରେ ଗୁରୁଙ୍କର ହାତ ନିଶ୍ଚୟ ଥାଏ। କିନ୍ତୁ ମୁମ୍ବାଇରେ ଯେତେବେଳେ ଜଣେ ଗୁରୁ ନିଜର ଛାତ୍ରଙ୍କର ହାତ ଛାଡ଼ିଦେଲେ, ସେତେବେଳେ ଛାତ୍ର କିଛି ଏମିତି କଲେ ଯାହା ଗୁରୁଙ୍କୁ ଦେଲା ଶିକ୍ଷା।
ବ୍ୟାଣ୍ଡ ବାଜା, ଗଳାରେ ମାଳ ଆଉ ଏ ଶୋଭାଯାତ୍ରା। ମୁମ୍ବାଇ ରାସ୍ତାରେ ଯିଏ କେହି ବି ଏ ଶୋଭାଯାତ୍ରାକୁ ଦେଖିଥିବ, ସେ ଭାବୁଥିବ ପ୍ରକୃତରେ କଥା କ'ଣ। କିନ୍ତୁ ଏମାନେ ତ ନିଜ ମସ୍ତିରେ ମସଗୁଲ ଥିଲେ, ଖୁସିରେ ଥିଲେ ଭରପୁର। ଖୁସି ବି ଏମିତି ଯାହାର ପରିପ୍ରକାଶ କେବଳ ଜଣେ ଗୁରୁଙ୍କୁ ତାଙ୍କ ଭୁଲର ଅନୁଭବ କରାଇବ ତାହା ନୁହେଁ, ବରଂ ତାଙ୍କୁ ଲଜ୍ଜିତ କରିବା ଭଳି। ଆପଣ ଭାବୁଥିବେ ପ୍ରକୃତରେ କାହିଁକି ଏ ଶୋଭାଯାତ୍ରା? ତେବେ ଶୁଣି ନିଅନ୍ତୁ, ଏ ଶୋଭାଯାତ୍ରାରେ ଯାଉଥିବା ଏ ସମସ୍ତେ ଛାତ୍ର। ମୁମ୍ବାଇରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାର ରେଜଲ୍ଟ ଆସିଲା, ଯାହାପରେ ଛାତ୍ରମାନଙ୍କର ଏହି ଗ୍ରୁପ ଖୁସିରେ ଉଛୁଳି ଉଠିଲେ ଆଉ ଉତ୍ସବ ମନାଇବାକୁ ଏମିତି ରାସ୍ତାକୁ ବାହାରି ଆସିଲେ। ଏହି ଉତ୍ସବ ପରୀକ୍ଷାରେ ଟପର ହେବାର ନୁହେଁ, ବରଂ 51% ନମ୍ବର ରଖିବା ପାଇଁ। କାରଣ ଏ ଛାତ୍ର ବାବଦରେ ବଡ଼ ଭବିଷ୍ୟବାଣୀ କରିଥିଲେ ଗୁରୁ, ଛାତ୍ର ଜଣକ ବୋର୍ଡ ପରୀକ୍ଷାରେ କେବେ ପାସ୍ କରିପାରିବ ନାହିଁ। କିନ୍ତୁ ଛାତ୍ର ଜଣକ ପରୀକ୍ଷା ପାଇଁ କଠିନ ପରିଶ୍ରମ କଲା। ପରୀକ୍ଷା ଫଳରେ ଦେଖାଗଲା ତାର ପରିଶ୍ରମର ଫଳ। 51% ନମ୍ବର ରଖି ପରୀକ୍ଷାରେ ପାସ୍ କଲା ଛାତ୍ର। ଆଉ ଏହି କଥାର ଖୁସି ମନାଇବାକୁ ଛାତ୍ରମାନେ ବ୍ୟାଣ୍ଡ ବାଜା ନେଇ ବାହାରି ଗଲେ ଶୋଭାଯାତ୍ରାରେ, ଜଣେ ଶିକ୍ଷକଙ୍କୁ ଏକଥା ଜଣାଇବା ପାଇଁ ଯେ ସେ ଛାତ୍ରର ମନୋବଳ ଭାଙ୍ଗିଲେ, ତାକୁ ସାହାଯ୍ୟ କଲେ ନାହିଁ। କିନ୍ତୁ କେମିତି ଜଣେ ଶିକ୍ଷକ ଛାତ୍ରକୁ ଫେଲ୍ ହେବାର ଭବିଷ୍ୟବାଣୀ କରିପାରିବେ? ସଫଳତା ପାଇଁ ପରିଶ୍ରମ କରିବାକୁ ଶିକ୍ଷା ଦେବା ବଦଳରେ ତାର ହାତ ଛାଡ଼ିପାରିବେ? କିନ୍ତୁ ଏ ଛାତ୍ର ତ ପ୍ରମାଣ କଲା ଯେ ପରିଶ୍ରମ କଲେ ସବୁକିଛି ସମ୍ଭବ। Bureau report, News 18 Odia.